ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଗୁଳିକାଣ୍ଡ। ବାଲିମେଳା ବ୍ରହ୍ମପୁର ସରକାରୀ ବସ୍ରେ ଗୁଳି ଫୁଟିବାକୁ ନେଇ ଆତଙ୍କ। ଜଣେ ଆହତ। ଯାତ୍ରୀଙ୍କୁ ଅଟକ ରଖି ବ୍ୟାଗ୍ ଯାଞ୍ଚ। କିଏ ଓ କାହିଁକି ଗୁଳି କଲା, ତଦନ୍ତ କରୁଛି ପୁଲିସ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆହୁରି 4 ଦିନ ପଶ୍ଚିମ ଓଡ଼ିଶାରେ ଅନୁଭୂତ ହେବ ପ୍ରବଳ ତାତି। ଗୁରୁବାର 44.2 ଡିଗ୍ରୀ ସହ ସୋନପୁର ଥିଲା ଉତ୍ତପ୍ତ ସହର। 21ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। ଚଳିତ ବର୍ଷ ମାଟ୍ରିକରେ ପାସ୍ ହାର 96.4%। ପୁଣି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ସେପଟେ ଗଞ୍ଜାମ ଆସିକାରେ ବାପା ଦାଦନ ଖଟୁଥିବା ବେଳେ ଝିଅ ବ୍ଲକ ଟପ୍ପର। ମେ 28ରେ ଦେଶକୁ ମିଳିବ ନୂଆ ସଂସଦ ଭବନ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। 2022 ଡିସେମ୍ବରରେ ନୂଆ ସଂସଦ ଭବନର ହୋଇଥିଲା ଶିଳାନ୍ୟାସ। କର୍ଣ୍ଣାଟକରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଓ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦେଲେ ଦାବିପତ୍ର। ସମାରୋହରେ ଯୋଗଦେବାକୁ ମୋଦି ବିରୋଧୀ ନେତାଙ୍କୁ ଆମନ୍ତ୍ରଣ। ନିମନ୍ତ୍ରଣ ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାକିସ୍ତାନରେ ଇମ୍ରାନ ଖାନଙ୍କୁ ସେନାର ଚରମ ବାଣୀ, ଜେଲ୍ ନଚେତ୍ ନିର୍ବାଚନରେ ବିଦେଶ ଯାଅ। ସେନା ସରକାର ଓ ଇମ୍ରାନ ଖାନଙ୍କୁ ନେଇ ଜାରି ରହିଛି ବିବାଦ। ନିର୍ବାଚନ କରାଇବା ପାଇଁ ଦାବି କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଆଜି ସାବିତ୍ରୀ ଓଷା। ସ୍ୱାମୀଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ହିନ୍ଦୁ ସଧବା ମହିଳା। ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ବଜାରରେ ଫଳ ମୂଳ ଦର ଆକାଶ ଛୁଆଁ।